ସ୍ୱାମୀ ସ୍ତ୍ରୀଙ୍କର କଳି ତୁଟେଇବା ପାଇଁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ, 8 ଦିନ ପରେ ସେହି ନିର୍ଦ୍ଦେଶ ପାଣିରେ ମିଳାଇ ଯାଇଛି। ପତ୍ନୀଙ୍କ ସହିତ ଏକାଠି ରହିବା ସହିତ ସମସ୍ତ ଦାୟିତ୍ୱ ନେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସ୍ୱାମୀ ସୁମିତ ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ତପସ୍ୱିନୀ।
2 ଜଣ କନଷ୍ଟେବଲ ଲେଡ଼ି ଥିଲେ, ତାଙ୍କ ଉପସ୍ଥିତିରେ ଆଜି ମୁଁ ତାଙ୍କୁ ଛକେ ଛକେ ଜଗି ବି ଥିଲି। କିନ୍ତୁ ମୁଁ ଜଷ୍ଟ ଯେତେବେଳେ ଖାଇବା ପାଇଁ ମୁଁ ଆସିଥିଲି, ସେଇ 2-3 ମିନିଟ୍ରେ ଗୋଟେ ସ୍କୁଟି ଆସିଲା। ଗୋଟେ ସ୍କୁଟି ସେ SI ଆଉ କନଷ୍ଟେବଲ ମାନଙ୍କର ଆଟେଣ୍ଡରେ, ମାନେ ସେମାନେ ଥାଇକି ସ୍କୁଟିରେ ସେ ବସିକି ପଳେଇଲେ ହେରି।
ତପସ୍ୱିନୀଙ୍କର ଏହି ସାଂଘାତିକ ଅଭିଯୋଗ ବ୍ରହ୍ମପୁର ଚର୍ଚ୍ଚିତ ପାରିବାରିକ କଳହକୁ ନୂଆ ମୋଡ଼ ଦେଇଛି। ଆଉ ନୂଆ ସଂସାର ଗଢ଼ିବା ନେଇ ତପସ୍ୱିନୀ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ମଉଳି ଯାଇଛି। ଗଣମାଧ୍ୟମକୁ ତପସ୍ୱିନୀ କହିଛନ୍ତି, ସ୍ୱାମୀ ସୁମିତ ତାଙ୍କୁ ଛାଡ଼ି ଫେରାର ହୋଇଯାଇଛନ୍ତି। ଘରୁ ଯିବା ପରେ ସୁମିତଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଛି। ତାଙ୍କ ବିରୋଧରେ କିଛି ଗୋଟେ ଚକ୍ରାନ୍ତ ଚାଲିଛି।
ମୁଁ ସାଙ୍ଗେ ସାଙ୍ଗେ ପଛରେ ପଛରେ ଗୋଡ଼େଇଲି, ପୋଲିସ ବି ଗଲେ। ପୋଲିସ ବି ଗଲା ପରେ ସେ ଅଲରେଡ଼ି ଯାଇଥିଲେ ଏରି। ଆସ୍କା ଆଇସିଙ୍କୁ କହିଲି, ଆସ୍କା ଆଇସି କହିଲେ କ'ଣ ନା କି ଆଉ ହଁ, ମୁଁ ପଠଉଛି ପଠଉଛି। ତାପରେ ୱାନ୍ ଆୱାର ପରେ ସେ ଗଲେ। ୱାନ୍ ଆୱାର ପରେ ଗଲା ପରେ ସେ ରିପୋର୍ଟ ପାଇଲେ କ'ଣ ନା କିଛି ନାହିଁ, ଆଉ ସେ ଏବେ ନାହାନ୍ତି, କିନ୍ତୁ ଆସିଥିଲେ, ତାଙ୍କ ବ୍ୟାଗ୍ ନେଇକି ଗଲେ ବୋଲି। ଆଉ ତାପରେ କିଛି ବି କଲ୍ ମୋତେ ଆସିନି।
ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ମାମଲାରେ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ କୋର୍ଟ। ପରବର୍ତ୍ତୀ ଶୁଣାଣି ଯାଏଁ ଗୋଟିଏ ଘରେ ରହିବା ପାଇଁ ତପସ୍ୱିନୀ ଓ ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସିକାରେ ଏକ ଭଡ଼ା ଘର ନେଇ ରହିବା ପାଇଁ କୋର୍ଟ କହିଥିଲେ। ଏହି ସମୟରେ ଆସିକା ଥାନା ଅଧିକାରୀ ଓ ସୁରକ୍ଷା ଅଧିକାରୀ ପ୍ରତି ସପ୍ତାହରେ ସୁମିତ ଓ ତପସ୍ୱିନୀ ରହୁଥିବା ଭଡ଼ା ଘରକୁ ଯାଇ ହାଲଚାଲ ବୁଝି କୋର୍ଟକୁ ଜଣାଇବା ପାଇଁ କୁହାଯାଇଥିଲା ଏବଂ ମାମଲାର ପରବର୍ତ୍ତୀ ଶୁଣାଣି 17 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ହେଲେ ଶୁଣାଣି ପୂର୍ବରୁ ସୁମିତ ଫେରାର ହୋଇଯାଇଥିବା ତପସ୍ୱିନୀ ଅଭିଯୋଗ କରିଛନ୍ତି।
ସେ କାଲିଠୁ ହିଁ ଚେଷ୍ଟା କରୁଥିଲେ ମାନେ ଭାଗିକି ଯିବା ପାଇଁ ଏଇଠୁ, କିନ୍ତୁ ମୁଁ ତାଙ୍କୁ ସେ ସୁଯୋଗ ଦେଇନଥିଲି। ମୁଁ ରାତି ସାରା ଅନିଦ୍ରା ଚେତା ରହିଥିଲି ଆଉ ପୋଲିସ ପ୍ରୋଟେକ୍ସନ୍ ବି ଥିଲେ। କିନ୍ତୁ ଆଜି ସେଭଳି କିଛି ନଥିଲା। ଆଜି ଜଣେ ଆଇଆଇସି ଥିଲେ।
ଛତ୍ରପୁର ତପସ୍ୱିନୀ ବ୍ରହ୍ମପୁର ଡାକ୍ତର ସୁମିତଙ୍କୁ ପ୍ରାୟ ବର୍ଷକ ତଳେ କୋର୍ଟ ମ୍ୟାରେଜ କରିଥିଲେ। ବିବାହ ପରେ ଏକାଠି ରହିଥିଲେ। ହେଲେ ଗତ କିଛି ମାସ ହେବ ସ୍ୱାମୀ, ଶାଶୁ ଓ ଶ୍ୱଶୁର ମିଶି ତାଙ୍କୁ ନିର୍ଯାତନା ଦେଇଥିବା ତପସ୍ୱିନୀ ଥାନାରେ ଅଭିଯୋଗ କରିଥିଲେ। କେସ୍ ଉଠାଇବା ପାଇଁ ଗତ 22 ତାରିଖରେ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିବାହ ପାଇଁ ବର ନ ଆସିବାରୁ ବଧୂ ବେଶରେ ସଜେଇ ହୋଇ ଶ୍ୱଶୁର ଘର ଆଗରେ ଦୀର୍ଘ 11 ଦିନ ଧାରଣା ଦେଇଥିଲେ ତପସ୍ୱିନୀ। ଶେଷରେ ସ୍ୱାମୀ ସ୍ତ୍ରୀ 7 ଦିନ ଏକାଠି ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସିକାରେ 7 ଦିନ ରହିବା ପରେ ପୋଲିସ କୋର୍ଟକୁ ରିପୋର୍ଟ ପ୍ରଦାନ କରିଥିଲା। ବ୍ରହ୍ମପୁର ଆଲୋକ ସାହୁ ଓ ଆସିକାରୁ ମୁନାଫ ସରିଫଙ୍କ ରିପୋର୍ଟ, କନକ ନ୍ୟୁଜ୍।